ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି।
ଏବେ ଚାଲନ୍ତୁ ଦେଖିବା ପାଳଙ୍ଗ ଡାଲି ପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ। ଆମକୁ ଦରକାର ଗୋଟେ କପ୍ ହରଡ଼ ଡାଲି। ଆପଣ ନିଜର ଇଚ୍ଛା ଅନୁସାରେ ଯେତିକି ଡାଲିରେ ଆପଣ କରିବେ, ସେତିକି ଡାଲିକୁ ଭଲ ଭାବରେ ଧୋଇ ନିଅନ୍ତୁ। ୟା ସାଙ୍ଗରେ ଆମକୁ ଦରକାର ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ମୁଁ ବିନା ଡେମ୍ଫରେ ନେଇଛି, ୟାକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ଟମାଟୋ 2ଟା, ତାକୁ ଆମେ ଧୋଇକି କାଟି ନେଇଛି। ଏଠାରେ ମୁଁ ହଳଦୀ ରଖିଛି, ଲୁଣ, ଛୁଙ୍କ ପାଇଁ ଆମେ ରଖିଛେ ଜିରା, ସୋରିଷ ଏବଂ ଆମକୁ ଦରକାର କିଛି ଶୁଖିଲା ଲଙ୍କା ଏବଂ ନିଜର ଇଚ୍ଛା ଅନୁସାରେ କଞ୍ଚା ଲଙ୍କା ମଧ୍ୟ ନେଇପାରନ୍ତି। ଏହାକୁ ବହୁତ ଟେଷ୍ଟ ଦେଇଥାଏ କଞ୍ଚା ଲଙ୍କା। ଆମକୁ ଆବଶ୍ୟକ ପରିମାଣରେ ପାଣି ଦରକାର ଏବଂ ଛୁଙ୍କ ପାଇଁ ତେଲ ଦରକାର। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ପ୍ରେସର କୁକରକୁ ନେବା, ସେଇଥିରେ ଆମେ ଡାଲିକୁ ନେଇଯିବା। ଡାଲି ଆମେ ଆଗରୁ ଭଲ ଭାବରେ ଧୋଇ ସାରିଛେ। ଏବେ ଆମେ ସେଥିରେ ପାଳଙ୍ଗ ଶାଗକୁ ଆଡ଼୍ କରିବା। ଆପଣ ଚାହିଁଲେ ପାଳଙ୍ଗର ଯେଉଁ ଡେମ୍ଫ ଥାଇକି ମଧ୍ୟ ଆପଣ ଏଥିରେ ପକାଇ ପାରନ୍ତି। ପୁରା ଛୋଟ ଛୋଟ ଆକାରରେ କାଟିକି ପକାଇ ଦିଅନ୍ତୁ। ଟମାଟୋ ପକାଇଦେବା, 2ଟା ଟମାଟୋ ମୁଁ ଏଠାରେ ପକାଇଛି। କଞ୍ଚା ଲଙ୍କାକୁ ଏଥିରେ ପକାଇ ନେବା, ଯାହାଫଳରେ କଞ୍ଚା ଲଙ୍କା ସିଝିଯିବ ଏବଂ ବହୁତ ଭଲ ବାସ୍ନା ଆସିବ। ଏଇଥିରେ ଆମେ ପାଖାପାଖି 2 କପ୍ ପାଣି ନେଉଛେ। ବଡ଼ କପ୍ରେ 2 କପ୍ ପାଣି, ଯଦି ଆପଣ ଗ୍ଲାସ୍ରେ ମାପିବେ ତାହେଲେ 1.5 ଗ୍ଲାସ୍ ପାଣି ଆମେ ନେଉଛେ ଏଥିରେ। ଯେତିକି ଡାଲି ନେଉଛନ୍ତି ସେ ଅନୁସାରେ ପାଣି ନିଅନ୍ତୁ। ଯେମିତିକି ଆପଣ ଯଦି ବହଳା କିମ୍ବା ପାଣିଆ ଭଲ ପାଆନ୍ତି, ସେଇ ଅନୁସାରେ ପାଣି ନିଅନ୍ତୁ। ଏବେ ଆମେ ହଳଦୀ ପକାଇ ନେବା। ଅଧ ଚାମଚରୁ ଟିକେ ଅଧିକା ହଳଦୀ ଆମେ ଦେଲେ। ଲୁଣ ପକାଇବା ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଏବେ ଲୁଣ ଅଳ୍ପ ପକାଇକି ପରେ ଟେଷ୍ଟ ଅନୁସାରେ ଲୁଣ ପକାଇ ପାରିବେ। ଏବେ ଆମେ ଏହାକୁ ବନ୍ଦ କରିଦେବା ଏବଂ ଏହାକୁ ସିଝିବା ପାଇଁ ଛାଡ଼ିବା। ପ୍ରେସର କୁକରରେ ଆମେ ହାଇ ହ୍ୱିସିଲ୍ରେ, ହାଇ ଆଞ୍ଚରେ ଗୋଟେ ହ୍ୱିସିଲ୍ ଏବଂ ସିମ୍ ଆଞ୍ଚରେ ଆଉ ଗୋଟେ ହ୍ୱିସିଲ୍ ଦେଲା ପରେ ଡାଲି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଆମେ ଚେକ୍ କରୁଛେ, ଦେଖନ୍ତୁ। ଆପଣଙ୍କ ପ୍ରେସର କୁକରରେ ଡାଲି ଯେଉଁ ସମୟରେ ସିଝୁଛି, ସେମିତି ଡାଲି ଆପଣ ସିଝେଇ ନିଅନ୍ତୁ। ଏଇ ପ୍ରେସର କୁକରରେ ମୁଁ ହାଇ ଫ୍ଲେମ୍ରେ ଏବଂ ସିମ୍ ଫ୍ଲେମ୍ରେ ଗୋଟିଏ ଲେଖା ସିଟି ଦିଏ, ଯାହାଫଳରେ କି 2ଟା ସିଟିରେ ବହୁତ ଭଲ ଭାବରେ ଡାଲି ସିଝି ଯାଇଥାଏ। ଆପଣ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଭାବରେ ଡାଲି ସିଝି ଯାଇଛି। ଆମେ ଏମିତି ଚରଖା ସାହାଯ୍ୟରେ ବା ଡଙ୍କି ବା ଏମିତି ଚାମଚ ସାହାଯ୍ୟରେ ଟମାଟୋଟାକୁ ବହୁତ ଭଲ ଭାବରେ ମିଶାଇଦେବା। ଆପଣ ଯଦି ପିଲାମାନେ ରାଗ ଖାଆନ୍ତି, ତାହେଲେ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଆପଣ ଦଳି ଦେଇପାରନ୍ତି, ତା'ର ଟେଷ୍ଟ ବହୁତ ଭଲ ଭାବରେ ଆସିଥାଏ। ଦେଖନ୍ତୁ, ଡାଲି ପୁରା ବଢ଼ିଆ ଭାବରେ ସିଝିଛି। ଟମାଟୋଟାକୁ ଏକଦମ ମିଶାଇଦେବା ଆମେ ଏଥିରେ। ମୁଁ ଏଠାରେ କଞ୍ଚା ଲଙ୍କାକୁ ମଧ୍ୟ ଭଲ ଭାବରେ ଚକୁଟି ଦେଲି। ଏବେ ଆମର ଡାଲି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ କଡ଼େଇ ଗରମ କରିବା ଗ୍ୟାସ୍ ଉପରେ। ଗ୍ୟାସ୍ ଉପରେ ରଖିକି ଆମେ କଡ଼େଇକୁ ଗରମ କଲେ। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ବଡ଼ ଚାମଚରେ ଗୋଟିଏ ଚାମଚ ତେଲ ଦେଲେ। ଦେନ୍ ମୁଁ ରିଫାଇନ୍ ଅଏଲ୍ ନେଲି। ଆପଣ ଯେଉଁ ତେଲ ରୋଷେଇ ଘରେ ବ୍ୟବହାର କରୁଛନ୍ତି, ସେଇ ତେଲ ନିଅନ୍ତୁ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ପକାଇବା ଗୋଟିଏ ଚାମଚ, ଜିରା ଅଧ ଚାମଚ ପକାଇବା। ଏଥିରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା। ଯଦି ଆପଣ ପିଆଜ ଖାଉଛନ୍ତି, ତାହେଲେ ପିଆଜକୁ ମଧ୍ୟ କାଟିକି ଏ ସମୟରେ ଆଡ଼୍ କରନ୍ତୁ। ପିଆଜକୁ ଭାଜି ସାରିଲା ପରେ ଆପଣ ଡାଲିଟାକୁ ବଘାରି ଦିଅନ୍ତୁ। ଛୁଙ୍କ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ରେ ରଖନ୍ତୁ। ଏବେ ଆମେ ଡାଲିକୁ ଆଡ଼୍ କରୁଛେ। ଡାଲି ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ନ୍ତୁ। ଏହାକୁ ଆପଣ ଚାହିଁଲେ ଏମିତି ଗୋଳେଇକି ଢାଙ୍କୁଣୀ ଦେଇପାରିବେ, ଯାହାଫଳରେ କି ତାର ଯେଉଁ ବାସ୍ନାଟା ଏଥିରେ ରହିବ। ଏହାକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଡାଲି ଆମର ଏମିତି ରହିଲେ ବହୁତ ବଢ଼ିଆ ଲାଗିବ। ଟିକେ ଖାଲି ଫୁଟେଇ ଦେଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆପଣଙ୍କର ଡାଲି ବହଳା ପସନ୍ଦ, ତାହେଲେ ଆପଣ ଏହାକୁ ଆଉ ଟିକେ ବହଳା କରିଦିଅନ୍ତୁ। ନଚେତ୍ ଯଦି ଆପଣଙ୍କର ପାଣିଆ ପସନ୍ଦ, ତାହେଲେ ଏ ସମୟରେ ଆପଣ ଗରମ ପାଣି ଏଥିରେ ଆଡ଼୍ କରିକି ଟିକେ ସମୟ ଫୁଟେଇ ପାରନ୍ତି। ମୋ ହିସାବରେ ଡାଲିର କନସିଷ୍ଟେନ୍ସି ବହୁତ ଭଲ ଅଛି। ଏତିକି ହିଁ କନସିଷ୍ଟେନ୍ସିରେ ଡାଲି ବହୁତ ବଢ଼ିଆ ଲାଗିବ। ଏ ପାଳଙ୍ଗ ଡାଲି ବହୁତ ଭଲ ଲାଗିବ। ଏବେ ଆମେ ଏମିତି ଗୋଳେଇ ଦେଲେ। ଯଦି ଆପଣ ରାଗ ଖାଆନ୍ତି, ତାହେଲେ ଏଥିରେ ଆପଣ ଆଉ ବି ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ହେଲେ ମୋର ଡାଲି ଏକଦମ ବଢ଼ିଆ ହେଇଯାଇଛି।
ଏବେ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଡାଲି। ଏହାକୁ ଆମେ ଗରମା ଗରମ ଭାତ ସାଙ୍ଗରେ ସର୍ଭ କରିବା। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ପାଳଙ୍ଗ ଡାଲି ଘରେ ତିଆରି କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ମୁଁ ରହିଲି, ନମସ୍କାର।